ବଢ଼ିଲା ଟେଷ୍ଟିଂ, ବଢ଼ିଲା ପଜିଟିଭ୍ ସଂଖ୍ୟା। ଗତକାଲି ହୋଇଥିଲା 56,000ରୁ ଅଧିକ ପରୀକ୍ଷା। ରାଜ୍ୟରେ 12,390 ନୂଆ ସଂକ୍ରମିତ ଚିହ୍ନଟ, 22 ମୃତ। ପଜିଟିଭିଟି ରେଟ୍ 22.04%। ଖୋର୍ଦ୍ଧାରେ ଗତ 5 ଦିନରେ ସଂକ୍ରମଣ ସଂଖ୍ୟା 66% ବୃଦ୍ଧି। କରୋନା ମୁକାବିଲା ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। 17 ତାରିଖ ସନ୍ଧ୍ୟା 5:30ରେ ବିଧାନସଭାରେ ବସିବ ବୈଠକ। ଭିଡିଓ କନଫରେନ୍ସରେ ଯୋଗଦେବେ ବିଧାୟକ। ଦକ୍ଷିଣ ପୂର୍ବ ଆରବ ସାଗରରେ ଲଘୁଚାପ, 24 ଘଣ୍ଟାରେ ନେଇପାରେ ସାଇକ୍ଲୋନିକ୍ ଷ୍ଟର୍ମ। 18 ସନ୍ଧ୍ୟାରେ ଗୁଜରାଟ ଉପକୂଳ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବ ଅନୁମାନ। ଓଡ଼ିଶାରେ ନାହିଁ ବାତ୍ୟାର ପ୍ରଭାବ। କାଲିଠୁ ଦୁଇଦିନିଆ ସଟ୍ଡାଉନ୍। ଆଜି ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ପରିବା ଏବଂ ସଉଦା ଦୋକାନରେ ନାହିଁ ନଥିବା ଭିଡ଼। ଲୋକଙ୍କ ଭିତରେ ରହିଲା ନାହିଁ ସାମାଜିକ ଦୂରତା। ଏବଂ ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା। ନରେନ୍ଦ୍ର ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ ମହାପ୍ରଭୁ। 21 ଦିନ ବ୍ୟାପୀ ଜାରି ହେବ 144 ଧାରା। କୋଭିଡ କଟକଣା ତଦାରଖ ପାଇଁ କାମ କରିବ 6 ଏନଫୋର୍ସମେଣ୍ଟ ଟିମ୍।